ସବୁବେଳେ ବିବାଦ, ବିତର୍କିତ, ରାଜନୈତିକ ଏବଂ ଚର୍ଚ୍ଚିତ ଖବର ଗଣମାଧ୍ୟମର ନଜରରେ ରହିଥାଏ, ଗଣମାଧ୍ୟମର ଫୋକସରେ ରହିଥାଏ। କିନ୍ତୁ ଏହା ବାଦ ବି ଗଣମାଧ୍ୟମର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ସାମାଜିକ ଦିଗ ପ୍ରତି, ଆମ ସମାଜ ପ୍ରତି। ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଖବର ପଛପଟରେ ଆମେ ଦେଖାଉଛୁ କ୍ଷୀରୋଦଙ୍କର କାହାଣୀ, ଯାହାକୁ ଲଗାତାର ଭାବରେ ଯେଉଁ ଖବର ଉପରେ ଆମେ ନଜର ରଖିଥିଲୁ ଯେ ପ୍ରକୃତରେ କ୍ଷୀରୋଦଙ୍କର ପୁଣି ଥରେ ଯେଉଁ କ୍ଷତ ତାଙ୍କର ଗତ ବର୍ଷ ଜୁଲାଇ ମାସରେ ତାଙ୍କର ତିଆରି ହୋଇଥିଲା, ସେ କ୍ଷତ ପ୍ରକୃତରେ ଭରିବ କି? ଆଜି ସେଇ କ୍ଷତ ଭରିଛି ଏବଂ ଏକ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଏତିକି କହିପାରିବୁ ଯେ କ୍ଷୀରୋଦ ଆଜି ନୂଆ ଜୀବନ ପାଇଛନ୍ତି। କ୍ଷୀରୋଦଙ୍କର ଦମ୍ଭ ହୋଇଛି ଏବଂ କ୍ଷୀରୋଦଙ୍କର ଯେଉଁ କ୍ଷତ ଗତ ବର୍ଷ ଜୁଲାଇ ମାସରେ ସୃଷ୍ଟି ହୋଇଥିଲା, ସେ କ୍ଷତକୁ ତ ସମ୍ପୂର୍ଣ୍ଣ ଭାବରେ ଭରାଯାଇ ପାରିନାହିଁ, କିନ୍ତୁ ତାଙ୍କର ଜୀବନଚର୍ଯ୍ୟା ପାଇଁ ଏବଂ ତାଙ୍କର ସାମାଜିକ ଚଳଣି, ସେ ନିଜ ଜୀବନ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସାମାନ୍ୟତମ ଏକ ସୁବିଧା ସୁଯୋଗ ତାଙ୍କୁ ମିଳିଛି। ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ, କାରଣ ରାଜ୍ୟ ସରକାର ଏ ବାବଦରେ ତତ୍ପରତା ମଧ୍ୟ ପ୍ରକାଶ କରିଥିଲେ। ଏବଂ ଏଥିସହିତ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଡାକ୍ତର ଅରୁଣ କୁମାର ଚୌଧୁରୀଙ୍କୁ, କାରଣ ସବୁବେଳେ ଆମ ସମାଜରେ ଡାକ୍ତରଙ୍କୁ ତୁଳନା କରାଯାଏ ଭଗବାନଙ୍କ ସହିତ, ଡାକ୍ତରଙ୍କୁ ତୁଳନା କରାଯାଏ ଦେବଦୂତଙ୍କ ସହିତ। ଏବଂ ସମାନ କ୍ଷେତ୍ରରେ ଡାକ୍ତର ଅରୁଣ କୁମାର ଚୌଧୁରୀ ଯିଏ ହେଉଛନ୍ତି ବିଭାଗୀୟ ମୁଖ୍ୟ ପ୍ଲାଷ୍ଟିକ ସର୍ଜରୀ ବିଭାଗର ଏସ୍ସିବିର, ତାଙ୍କୁ ମଧ୍ୟ ଏହି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଥିଲା। ଏବଂ ପ୍ରଥମ ଦିନରୁ ହିଁ କେଉଁଭଳି ଭାବରେ କ୍ଷୀରୋଦ ନୂଆ ଜୀବନ ପାଇବେ ସେ ଦିଗରେ ଏକ ନିହାତି ପ୍ରତ୍ୟେକ ମୁହୂର୍ତ୍ତରେ ଉଦ୍ୟମ କରାଯାଇ ଆସୁଥିଲା। ଏବଂ ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରୁଥିଲୁ ଏବଂ କେଉଁଭଳି ଭାବରେ କ୍ଷୀରୋଦ ତାର ନୂଆ ଜୀବନ ପାଇବ, ତାର କ୍ଷତ ଭରିବ, ସେ ବାବଦରେ ଲଗାତାର ଭାବରେ ଆମର ଉଦ୍ୟମ ରହିଥିଲା। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ରାଘବପାଲିରେ ଦୁର୍ବୃତ୍ତଙ୍କର ଆକ୍ରମଣରେ ଶିକାର ହୋଇ ଦୁଇ ହାତ ହରାଇଥିବା କ୍ଷୀରୋଦଙ୍କର ଦମ୍ଭ ଭରିଛନ୍ତି ଏବଂ ତାଙ୍କର ଦୁଇ ହାତ ବ୍ୟାଟେରୀ ଚାଳିତ କୃତ୍ରିମ ହାତ ତାଙ୍କୁ ପ୍ରଦାନ କରାଯାଇଛି। ଏବଂ ଏହି ହାତ ଲାଗିବା ଫଳରେ ଯାହା ଆବଶ୍ୟକୀୟ କାର୍ଯ୍ୟ ଠିକ୍ ସାଧାରଣ ଲୋକଙ୍କ ଭଳି ସେ କାମ କ୍ଷୀରୋଦ କରିପାରିବେ। ଏ ବାବଦରେ ଆମେ ଉଭୟଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି କ୍ଷୀରୋଦ ମିଶ୍ର, ଯିଏ ପ୍ରକୃତରେ ଆଜି ଏକ ନୂଆ ଜୀବନ ପାଇଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ, ଏବଂ ଡାକ୍ତର ଅରୁଣ କୁମାର ଚୌଧୁରୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ କ୍ଷୀରୋଦ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ନିହାତି ପକ୍ଷରେ ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ ଏକ ଦୁଃଖଦ ସମୟ ଆପଣଙ୍କର ଥିଲା, ପ୍ରକୃତରେ ଆପଣଙ୍କର ଅନୁଭବ ବର୍ତ୍ତମାନ ସମୟରେ କ'ଣ ରହୁଛି?
ମୁଁ ଆଗରୁ ଜୁଲାଇ ମାସରୁ ଆସିକି ଏଇଠି ରହିଛି ମେଡ଼ିକାଲରେ। ହାତ ଆଣିଦେଲା ପରେ ମୁଁ ଭାବିନଥିଲି ମୋର ଏମିତି ଦୁଇଟା ହାତ ମିଳିବ ବୋଲି। ଆଉ ଆଜି ଦୁଇଟା ହାତ ମିଳିଛି, ଆଉ ସେଇଟା ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି, ଆଉ ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ସେ ହାତକୁ ଆଗକୁ ମୁଁ ଯେତେ ପାରିବି ଚେଷ୍ଟା କରିବି ସେଇଥିରେ କାମ କରିବାକୁ।
କ୍ଷୀରୋଦ, ପ୍ରକୃତରେ ଆପଣ ବର୍ତ୍ତମାନ ସମୟରେ ସେ ସବୁ କିଛି କାମ କରିପାରୁଛନ୍ତି, ଆମେ ଦେଖୁଛୁ ଆପଣଙ୍କର ହାତ ଦୁଇଟି ଲାଗିଛି। ମୋର ସ୍ପଷ୍ଟ ପ୍ରଶ୍ନ ରହିବ ଆପଣଙ୍କୁ ଯେ ପ୍ରକୃତରେ ଆପଣ ଜଣେ ସାଧାରଣ ଲୋକ ଭଳି ସମସ୍ତ କାର୍ଯ୍ୟ କରିବାରେ ବର୍ତ୍ତମାନ ସମୟରେ ନିଜକୁ ସକ୍ଷମ ମନେ କରୁଛନ୍ତି କି?
ବର୍ତ୍ତମାନ ତ ସେତିକି ଲାଗୁନି, ସେ ଚେଷ୍ଟା କଲା ପରେ ଆଗକୁ ଯାହା ହେବ। ଏବେ ତ ସେତିକି ହେଇନି, ମୁଁ ଜେନେରାଲ ଭଳିଆ ଗୋଟେ ସାଧାରଣ ମଣିଷ ଭଳିଆ ସେମିତି କିଛି କରିପାରିନି।
କ୍ଷୀରୋଦ, ଆଉ ଏକ କଥା ଯେ ଯେତେବେଳେ ଗତ ବର୍ଷ ଜୁଲାଇ ମାସର କଥା ଏବଂ ଆଜି ଫେବୃଆରୀର ପ୍ରଥମ ସପ୍ତାହର କଥା, ଏହି ସମୟ ପ୍ରକୃତରେ ଆପଣଙ୍କର କେମିତି କଟିଥିଲା? ଏଇ ଯୋଉ ଦୁଃଖର ମୁହୂର୍ତ୍ତ, ବର୍ତ୍ତମାନ ସମୟରେ ଆପଣଙ୍କର ସେଇ ଚିତ୍ର ଆପଣଙ୍କ ମନରୁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି, ଯେଉଁ ଘଟଣା ଘଟିଥିଲା ଗତ ବର୍ଷ ଜୁଲାଇ 7 ତାରିଖରେ?
ହଁ, ସେଇଟା ତ ବହୁତ ଇଏ ଦୁଃଖର ଇଏଟା ଥିଲା ମୋ ପାଇଁ। ଗୋଟେ ମାନେ ମରଣ ସହିତ ସଂଘର୍ଷ କରୁଥିଲି, ସେଇଥିରୁ ବଞ୍ଚିକି ଆଜି ଏଠି ଅଛି। ତାପରେ ଆମ ଯେଉଁ ବିଶ୍ୱାସ ଦେଇଛନ୍ତି ଆମ ରାଜ୍ୟ ସରକାର ଆଉ ଅରୁଣ ଚୌଧୁରୀ ସାର୍ ଯେ ଦୁଇଟା ହାତ ମିଳିବ, ସେଇଥିରେ ସବୁ କିଛି କାମ କରିପାରିବୁ, ସେଇ ଆଶାକୁ ନେଇକି ମୁଁ ବଞ୍ଚିଛି ଆଜି ଯାଏଁ।
କ୍ଷୀରୋଦ, ପ୍ରକୃତରେ ଏହି ସଂଘର୍ଷ ଆପଣଙ୍କର କେମିତି ଥିଲା? ଆପଣଙ୍କ ପ୍ରଥମେ ବଲାଙ୍ଗୀରରେ ଆପଣଙ୍କର ଚିକିତ୍ସା କରାଯିବା ପାଇଁ ନିଆଯାଇଥିଲା, ତା ପରଠୁ ଆପଣ ଏସ୍ସିବିରେ ଅଛନ୍ତି ଏବଂ ଏସ୍ସିବିର ଡାକ୍ତରମାନେ ଆପଣଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମଧ୍ୟ କରିଛନ୍ତି ଏବଂ ଶେଷରେ କୃତ୍ରିମ ହାତ ଆପଣଙ୍କ ଶରୀରରେ ଲାଗିଛି। ଏହି ସଂଘର୍ଷ ପ୍ରକୃତରେ କେମିତି ଥିଲା ଏବଂ ଖାସ କରି ଆପଣଙ୍କର ପରିବାର ଲୋକଙ୍କର ସମର୍ଥନ କେଉଁଭଳି ରହିଥିଲା ଆପଣଙ୍କ ପ୍ରତି?
ଆମ ପରିବାର ଲୋକଙ୍କର ଭଲ ଇଏ ଥିଲା, ଆଉ ଏଇ ଏସ୍ସିବିରେ ବି ମୁଁ ଟ୍ରିଟମେଣ୍ଟ ଭଲ ଭାବରେ ହେଇଛି। ଅରୁଣ ସାର୍ଙ୍କ ଇଏରୁ, ତାଙ୍କ ତରଫରୁ ମୁଁ ଟ୍ରିଟମେଣ୍ଟ ଭଲ ଭାବରେ ହେଇଛି, ଆଜି ଯାଏଁ ଭଲ ହେଇକି ଅଛି, ଆଉ ଟ୍ରିଟମେଣ୍ଟ କିଛି ଅବହେଳା ହେଇନି।
ଓକେ କ୍ଷୀରୋଦ, ମୁଁ ଆପଣଙ୍କ ପାଖକୁ ଆସିବି କିଛି ସମୟ ଭିତରେ। ଡାକ୍ତର ଅରୁଣ କୁମାର ଚୌଧୁରୀ ବି ଆମ ସହିତ ସାମିଲ ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ଆମେ ଧନ୍ୟବାଦ ଏଥିପାଇଁ ଦେବାକୁ ଚାହୁଁଛୁ ଯେ ପ୍ରକୃତରେ ଆପଣ ଏକ ଭୂମିକା, ଯେଉଁ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ପ୍ରକୃତରେ ସେଇ ଭୂମିକାରେ ବୋଧହୁଏ ବର୍ତ୍ତମାନ ସମୟରେ ଡାକ୍ତରଙ୍କୁ ଦେଖିବାକୁ ଯାଉନଥିଲା। ମୁଁ ଆରମ୍ଭରୁ, ଶୋ ଆରମ୍ଭ କରିବା ପୂର୍ବରୁ ମୁଁ ସିଧାସଳଖ କହୁଥିଲି ଯେ ଡାକ୍ତରଙ୍କୁ ଭଗବାନ ଏବଂ ଦେବଦୂତଙ୍କ ସହିତ ତୁଳନା କରାଯାଏ। ପ୍ରକୃତରେ ଆଜି ସେଭଳି ଏକ ଚିତ୍ର ଦେଖିବାକୁ ମିଳିଲା କି କ୍ଷୀରୋଦଙ୍କ କ୍ଷେତ୍ରରେ, ଯେଉଁ ଭୂମିକାରେ ଆପଣ ଅବତୀର୍ଣ୍ଣ ହେଲେ, ଡାକ୍ତର ଚୌଧୁରୀ?
ଦେଖନ୍ତୁ, ଭଗବାନ ବୋଲି ଡାକ୍ତର କହିବାଟା, ଏଇଟା ଡାକ୍ତରମାନଙ୍କ ପ୍ରତି, ସବୁ ଡାକ୍ତରଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ, ସାମାଜିକ ସମ୍ମାନ ଏଇଟା ମୁଁ କହିପାରେ। କିନ୍ତୁ ଗୋଟିଏ କଥା ମୁଁ ବିଶ୍ୱାସ କରେ, ଯଦି କାରଣ ମୋର ଗୁରୁ ଯଦି ଆପଣ ପଚାରିବେ କିଏ, କାହାକୁ ମୁଁ ରୋଲ୍ ମଡ଼େଲ ବୋଲି ଭାବେ, ସିଏ ହେଉଛନ୍ତି ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ମୋର କହିବାର ମାନେ କ'ଣ, ତାଙ୍କର ଯେଉଁ ଦୃଢ଼ତା ଆଉ ତାଙ୍କର ମୋ ମନେ ଅଛି, ସିଏ ମୋତେ ବି ଥରେ ଦେଖା ହେଇଥିଲେ, ଏରୋପ୍ଲେନ୍ରେ ମୁଁ ଯାଉଥିଲି, ମୋତେ ଗୋଟେ କଥା କହିଥିଲେ ଯେ ତୁ ବାହାରକୁ ଯାଉଛୁ, ଓଡ଼ିଶା ଇଣ୍ଡିଆ ବାହାରକୁ, କିଛି ଓଡ଼ିଶା ପାଇଁ କର। ସୋ ଏଇ ଯେଉଁ ଦୃଢ଼ ଶକ୍ତି ଆଉ ତାଙ୍କର ଯେଉଁ କନଫିଡେନ୍ସ ଲେବୁଲଟା, ସେଇଟା ମୁଁ ଭାବିଥିଲି ନାଇଁ, ଓଡ଼ିଶାରେ ଆମେ ଗୋଟେ କିଛି କରିପାରିବା। ସୋ ଏଇ ଯେତେବେଳେ କ୍ଷୀରୋଦ ଆସିଲେ, ତାଙ୍କୁ ଆମେ ବଞ୍ଚିବା ପାଇଁ ଚାରି ବୋତଲ ରକ୍ତ ଦେଇ କ୍ୟାଜୁଆଲିଟିରେ ତାଙ୍କୁ ଅପରେସନ୍ ଥିଏଟର ନେଲୁ। ସେଦିନ ରାତିଟା ଗୋଟେ ବିଭୀଷିକା ରାତି ଥିଲା। ଆମେ ଚାହିଁଥିଲୁ, ଚେଷ୍ଟା କରୁଥିଲୁ ଯଦି ସେ ହାତ ଯୋଡ଼ାକୁ ଲଗେଇ ଦେଇପାରିଥାନ୍ତୁ, କିନ୍ତୁ ଯେଉଁ ଅବସ୍ଥାରେ ସେ ହାତ ଆସିଥିଲା ଆଉ ତାପରେ ଯେଉଁ ସମୟ ଆମ ତାକୁ ଆମେ ଗୋଲ୍ଡେନ୍ ଟାଇମ୍ କହୁ, ଆମେ ଯେଉଁଟା ଅଲରେଡ଼ି ପଳେଇଥିଲା, ତାପରେ ତାକୁ ଯୋଡ଼ିଥିଲେ ତା ଜୀବନ ପ୍ରତି ବିପଦ ହେବ। ସେଥିପାଇଁ ଆମେ ଗୋଟେ ଡାକ୍ତରୀ ଦଳ ଭାବିଲୁ ନାହିଁ, ଆମର ହୋଲ୍ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର ସମସ୍ତେ, ତା ସାଙ୍ଗରେ ଅର୍ଥୋପେଡ଼ିକ୍ ଡାକ୍ତର, କାର୍ଡ଼ିଓଥୋରାସିକ୍ ଡାକ୍ତର ସମସ୍ତେ ଥାଇ ଆମେ ଗୋଟେ ଏକକାଳୀନ ଭାବିଲୁ ନାହିଁ, ହାତ ନ ଯୋଡ଼ି ଆମେ ବର୍ତ୍ତମାନ ତାକୁ ବର୍ତ୍ତମାନ ଏମିତି ଗୋଟେ ଚିକିତ୍ସା କରିବୁ ଯାହାଦ୍ୱାରା କି ସିଏ ଗୋଟେ ସାଧାରଣ ଲୋକ ହିସାବରେ ସମାଜରେ ଆଜି ତାର କର୍ମ କରିପାରିବ। ତ ସେଇ ସିଦ୍ଧାନ୍ତ କରିବାଟା ଗୋଟେ ଡାକ୍ତର ପ୍ରତି କେତେ ଡିଫିକଲ୍ଟ ବା କେତେ ପ୍ରୋବ୍ଲେମ୍ ହୁଏ, ସେଇଟା ମୁଁ ଜାଣିପାରିବି, ଯେ ଡାକ୍ତରମାନେ ଜାଣିପାରିବେ। ସେ ଯାହା ହଉ, ତାପରେ ଆମେ ପ୍ଲାଷ୍ଟିକ୍ ସର୍ଜରୀ କରି ତାର ଯେଉଁ ହାତର ଦି ଷ୍ଟମ୍ପ ଯୋଡ଼ାକୁ ତିଆରି କଲୁ, ତା ଦେହରେ ସ୍କିନ୍ ଗ୍ରାଫ୍ଟିଂ କରିକି ସବୁ କରାଗଲା। ତାପରେ ଆମେ ଭାବିଲୁ ଏଥିରେ ତ ସରିଯିବନି, ଆଗକୁ କ'ଣ କରିବା? ସେଥିପାଇଁ ମୁଁ ସେଇ ସମସ୍ୟାଟାକୁ ନେଇ ଆମର ଯିଏ ପ୍ରମୁଖ ଶାସନ ସଚିବ ଆଉ ଆମର ଯିଏ ମାନ୍ୟବର ମନ୍ତ୍ରୀ, ତାଙ୍କ ସାଙ୍ଗେ ସେ ବିଷୟରେ ଡିସ୍କସନ୍ କରି ଆମର ଯେଉଁ official Odisha state treatment fund ଥ୍ରୁରେ ଚେଷ୍ଟା ଆରମ୍ଭ କଲୁ ଯେ ଯଦି ଆମେ ଗୋଟେ ବାହାର ଦେଶରୁ ବର୍ତ୍ତମାନ ଯାହା ପୃଥିବୀରେ ସବୁଠୁ ଭଲ ଜିନିଷ ମିଳୁଛି ଯଦି ଆଣିପାରିଲୁ, ତାହେଲେ ସେଇଟାକୁ ଆମେ ତା ଦେହରେ ଯଦି ବ୍ୟବହାର କରିପାରିଲୁ, ତା ରୋଗୀର ନିଶ୍ଚିନ୍ତ ଭାବେ କିଛି ଉପକାର ହେବ ବୋଲି ଏଇ ପ୍ରକାର ଧାରଣା ଥିଲା। ତାପରେ ଯାହା ହଉ, ମୁଖ୍ୟମନ୍ତ୍ରୀ ତାଙ୍କ ପାଣ୍ଠିରୁ 6 ଲକ୍ଷ ଟଙ୍କା ଦେଲେ, ନାଇଁ ତମେ ତାର ଗୋଟେ ଭଲ ଦୁଇଟା ହାତ ଲାଗିପାରିବ। ଏଇ ଯେଉଁ ହାତ ଆପଣ ଦେଖୁଛନ୍ତି, ଏଇଟା ଅର୍ଡ଼ିନାରୀ ଗୋଟେ ପ୍ରୋସ୍ଥେସିସ୍ ନୁହେଁ, ଏଇଟା ଗୋଟେ myo electric computerise system device, ଯାହାଦ୍ୱାରା ମସ୍ତିଷ୍କ ସାଙ୍ଗରେ ତାର ମାଂସପେଶୀ, ତା ସାଙ୍ଗରେ ସେ ଯେଉଁ ହାତ ଲାଗିଛି ଇଲେକ୍ଟ୍ରୋନିକ୍ ସିଷ୍ଟମଟା, ସେଇଟା କେମିତି ଚାଲିବ ଏକା ସାଙ୍ଗରେ। ସୋ ସେ ଚାହିଁଲେ ବହୁତ କିଛି ତା ଦେହରେ କାମ ଫାସିଲିଟିଜ୍ ଅଛି।
ଡାକ୍ତର ଚୌଧୁରୀ, ଏଠି ଗୋଟେ ପ୍ରସଙ୍ଗ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ପ୍ରକୃତରେ ଏଇ ହାତ, କମ୍ପ୍ୟୁଟରାଇଜଡ ହାତ ଲାଗିବା ଫଳରେ ପ୍ରକୃତରେ କ୍ଷୀରୋଦ କ'ଣ କ'ଣ ସବୁ କରିପାରିବେ? ଆମ ମନରେ ମଧ୍ୟ ଉତ୍ସୁକତାର ସହିତ ଏଇ ପ୍ରଶ୍ନ ସବୁବେଳେ ଆସେ ଯେ ଆମେ ଯେଉଁ ସବୁ କାର୍ଯ୍ୟ କରିପାରୁଛୁ, କ୍ଷୀରୋଦ ପ୍ରକୃତରେ ତାକୁ କରିପାରିବେ କି?
ଦେଖନ୍ତୁ, ଆମେ ଯଦି 100 ଭାଗ ନେବା ଗୋଟେ ସାଧାରଣ ଲୋକର ହାତକୁ, ଦେଖନ୍ତୁ, 100 ଭାଗ ମାନେ କ'ଣ କାମ କରିବା ମାନେ ଆମେ ଗ୍ଲାସରେ ପାଣିଟା ପିଇପାରିବା, ଆମେ ଖାଇପାରିବା, ଆମେ ଗୋଟେ ପେନ୍ ଧରିକି ଲେଖିପାରିବା, ନିଜର ଦସ୍ତଖତ କରିପାରିବା। ଏ ସବୁ କାର୍ଯ୍ୟ ସିଏ ବର୍ତ୍ତମାନ, କ୍ଷୀରୋଦକୁ ମୁଁ ଧନ୍ୟବାଦ ଦେବି, ସିଏ ଯାହା ହଉ ମୋତେ ଡାକ୍ତର ଭଳିଆ ଭାବିନି, ମୋତେ ଗୋଟେ ନିଜର ଘର ଲୋକ ଭଳିଆ ମୋ କଥାକୁ ସଦାବେଳେ ମାନିଛି। ଆଉ ଯେଉଁ ଆମ ଟିମ୍ ଥିଲା, ଅନ୍ୟମାନେ ଯେଉଁ ଫିଜିଓଥେରାପି ମିଷ୍ଟର ଯୋଶୀ ଆସିଥିଲେ ବମ୍ବେରୁ, କି ଏଠି ଡକ୍ଟର ରାମ ଅଛନ୍ତି, ଆମେ ସମସ୍ତେ ଯେଉଁ ମିଶିକି ମୋ ବିଭାଗର ଯେତେ ମୋର ଅନ୍ୟ ଡାକ୍ତରମାନେ ବନ୍ଧୁମାନେ ବି ଅଛନ୍ତି, ସମସ୍ତ କଥାକୁ ସେ ଅକ୍ଷର ଅକ୍ଷରେ ପାଳି ଯେତେ ଶୀଘ୍ର ଏତେ କମ୍ ଦିନ ଭିତରେ ସେ ଯେତେ ପ୍ରକାର ବର୍ତ୍ତମାନ କରିପାରୁଛି, ମୁଁ ଭାବୁଛି ଏଇଟା ବି ଗୋଟେ ବିରଳ। ଗୋଟେ ପିଲା 20 ବର୍ଷର, ତାର ଯେଉଁ ଲେବୁଲରେ ଇଣ୍ଟେଲେକ୍ଚୁଆଲ କୋସେଣ୍ଟ ଅଛି, ସେ ବହୁତ କିଛି କରୁଛି। ବର୍ତ୍ତମାନ ସେ ପିଲା ଗ୍ଲାସରେ ପାଣି ପିଇ ଧରିପାରୁଛି। ବର୍ତ୍ତମାନ ସେ ହାତରେ ଫୁଲ ତୋଡ଼ା ଦେଲା, ଚିଫ୍ ମିନିଷ୍ଟରଙ୍କୁ ସେ ଫୁଲ ତୋଡ଼ା ବି ଦେଲା, ତା ସାଙ୍ଗେ ପେନ୍ରେ ସେ ବି ଲେଖିପାରୁଛି, ତା ଦସ୍ତଖତ କରିପାରୁଛି। ଏଗୁଡ଼ା ସବୁ ଫାଇନର ମୁଭମେଣ୍ଟ। ଏଇଟା କରିବାଟା ମୁଣ୍ଡ, ତା ସାଙ୍ଗରେ ମାଂସପେଶୀ, ତା ସାଙ୍ଗରେ ତାର ଯେଉଁ ଲାଗିଛି ଯେଉଁ ପ୍ରୋସ୍ଥେସିସ୍, ତିନିଟାର କୋଅର୍ଡ଼ିନେସନ୍ କରିବା ଏତେ ସହଜ ନୁହେଁ। ଏଇଟା ଗୋଟେ କୌଣସି ବଡ଼ ରୋବୋଟିକ୍ ସର୍ଜରୀ ବା ଗୋଟେ ଆମେ ଯେଉଁ କହୁଛୁ ଲାପ୍ରୋସ୍କୋପିକ୍ ସର୍ଜରୀ ଭଳିଆ କହିବାକୁ ଗଲେ, କିନ୍ତୁ ସେ ଅଳ୍ପ ଦିନ ଭିତରେ ଏତେ ଯେଉଁ କରିପାରୁଛି, ଆଉ ଆଗକୁ ଆଗ ଦେଖନ୍ତୁ, ଯେମିତି ଡ୍ରାଇଭିଂ ଶିଖିକି ଆପଣ ଯେତେ ବେଶୀ ଶିଖିବେ, ଯେତିକି କରିବେ, ସେତେ ତାର ଲାଭବାନ ହେବେ ଆଉ ବେଶୀ ଭଲ କରିପାରିବେ। ସେ ନିଶ୍ଚୟ ସେଟା କରିବେ ବୋଲି ମୋର ତାର ପ୍ରତି ବହୁତ ବିଶ୍ୱାସ ଅଛି।
ଡାକ୍ତର ଚୌଧୁରୀ, ଆପଣ ତାଙ୍କର ସାଇଡରେ ବସିଛନ୍ତି, ଆମକୁ ଛୋଟ ଆକାରରେ ବୁଝେଇ ପାରିବେ ଯେ ଯେଉଁ ସିଷ୍ଟମ ଲାଗିଛି ତାଙ୍କ ବଡିରେ, ସେ ସିଷ୍ଟମ ପ୍ରକୃତରେ କେମିତି ଫଙ୍କସନ କରେ?
ଆଉ ସେ କରୁଛି, ଆଗକୁ ନିଶ୍ଚୟ ଭଲ କରିବ।
ଆପଣଙ୍କ ପାର୍ଶ୍ୱରେ ସେ ବସିଛନ୍ତି, ଆମକୁ ଆରାମସେ ଟିକେ ସମୟ ବୁଝେଇ ଦେଇପାରିବେ ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ନିଶ୍ଚୟ, ଇଏ ଯେଉଁ ପ୍ରୋସ୍ଥେସିସ୍ ତାର ବର୍ତ୍ତମାନ ଏତିକି ଯାଏ ଯୋଡ଼ିଏ ଷ୍ଟମ୍ପ ଅଛି। ଏ ଷ୍ଟମ୍ପରେ ଆପଣ ତା ଦେହରେ ଆପଣଙ୍କର ହାଡ଼ ଅଛି, ତା ଦେହରେ ମାଂସପେଶୀ ଅଛି, ତା ଦେହରେ ଚମଡ଼ା ସବୁ ଅଛି। ତାର ଏଇ ଯେଉଁ ମାଂସପେଶୀ ତାର ଆଗ ପଟରେ ଅଛି, ପଛରେ ପଛରେ ଅଛି, ସାଇଡ଼ରେ ଅଛି। ଏଇ ମାଂସପେଶୀ ସାଙ୍ଗରେ ଏଠି ଗୋଟେ ଆପଣଙ୍କର ବ୍ୟାଟେରୀ ଅଛି। ସେ ବ୍ୟାଟେରୀଟା ଚାର୍ଜେବୁଲ୍ ବ୍ୟାଟେରୀ। ଏଇଟା ଆମେ ରିପିଟେଡ଼ଲି ତାର ବ୍ୟାକଅପ୍ ବ୍ୟାଟେରୀ ବି ଅଛି, ଏଇଟା ଚାର୍ଜ କରିପାରିବୁ। ଏ ଚାର୍ଜରେ ଯେମିତି ଆପଣ ପେସ୍ ମେକର ହାର୍ଟରେ ଲାଗେ, କରେଣ୍ଟ ଆସେ, ୟା ଦେହରୁ କରେଣ୍ଟ ଆସୁଛି ସଦାବେଳେ। ସୋ ୟା ଦେହରୁ ବର୍ତ୍ତମାନ ଏ ସିଷ୍ଟମଟା ଅଛି। ସିଏ ବ୍ରେନ୍ରେ ବର୍ତ୍ତମାନ ଭାବିଲା ଯେ ମୁଁ ବର୍ତ୍ତମାନ ଜିନିଷ ଗୋଟେ ଧରିବି, ତାହେଲେ ବ୍ରେନ୍ରୁ ସେ ଯେଉଁ ଡାଇରେକ୍ସନ୍ ଆସିବ, ଏ ଆଗରେ ଯେଉଁ ମସୁଲ ଅଛି, ସେ ମସୁଲଟା ଯେତେବେଳେ ଏ ଲିଡ଼୍ରେ ଲାଗିବ, ସେଇଟା କଣ୍ଟ୍ରାକ୍ଟ କରିବ। ସେ ଫେର ପଛରେ ଆଉ ଗୋଟେ ମସୁଲ ଅଛି, ସେ ମସୁଲକୁ ଯେତେବେଳେ ବ୍ରେନ୍ରୁ ଆସିବ, ସେଇଟା ଫେର ତାକୁ ଛାଡ଼ିବ। ତ ଏଇ ଯେଉଁ ସଂଯୋଗ, ଏଇ ଯେଉଁ କୋଅର୍ଡ଼ିନେସନଟା, ସେଇଟା ପ୍ରାକ୍ଟିସରେ ସେ ବହୁତ ଗେନ୍ କଲାଣି, ଆହୁରି ଆଗକୁ କରିବ। ଆଉ ଏ ହାତ ଦେଖୁଥିବେ ଆପଣ, ସିଏ ବର୍ତ୍ତମାନ ବାଁ ହାତଟା ଖୋଲୁଛି, ବନ୍ଦ କରୁଛି। ଆଉ ତା ଦେହରେ ସେ ଧରିପାରିବ ଗୋଟେ ଗ୍ଲାସ୍, ତା ଦେହରେ ପାଣି ପିଇପାରିବ, ବ୍ରସ୍ କରିପାରିବ। ଆଉ ଡାହାଣ ହାତରେ ଗୋଟେ ପେନ୍ ଧରିକିରି ସେ ଲେଖିଛି। ଆମେ ସେଇଟା ଯେହେତୁ ଆମେ ଆଖିରେ ଦେଖିନୁ, ସେଇଟା ବର୍ତ୍ତମାନ ବିଶ୍ୱାସ କରୁଛୁ। ତ ଏଇ ଯେଉଁ ସିଷ୍ଟମଟା ବର୍ତ୍ତମାନ, ଏଇଟା ସାଧାରଣ ଗୋଟେ ପ୍ରୋସ୍ଥେସିସ୍ ନୁହେଁ, ଏଇଟା ଗୋଟେ ମାୟୋ ଇଲେକ୍ଟ୍ରିକ୍ କମ୍ପ୍ୟୁଟରାଇଜ ସିଷ୍ଟମ। ସୋ ତା ଦ୍ୱାରା ତାର ବ୍ରେନ୍, ମସଲ୍, ନର୍ଭ ଆଉ ଏ ଯେଉଁ ସିଷ୍ଟମ ସବୁଗୁଡ଼ା ଏକା ସାଙ୍ଗେ କାମ କରୁଛି। ୟା ଦ୍ୱାରା ସିଏ ଗୋଟେ ସାଧାରଣ ଲୋକ ଭଳିଆ ତାର ମାନସିକ ଚିକିତ୍ସା ବି ଯେ ମୁଁ ଏଇଟା କରିପାରିଲି, ସେଥିରେ ତାର ମାନସିକ ଯେଉଁ ବର୍ତ୍ତମାନ ଯେଉଁ ଡିପ୍ରେସନ୍ ଆମେ କହୁଛୁ, ସେଇଟା ବି ଧୀରେ ଧୀରେ ପଳେଇବ। ତା ସାଙ୍ଗରେ ସିଏ ଯଦି କର୍ମ କରିପାରିବ, ତାପରେ ବି ଦେଖିବେ ଅଧିକାଂଶ ଜିନିଷ ସେ ନିଶ୍ଚୟ ଭାବେ କରିପାରିବ।
ଓକେ।
ଏଥିରେ କୌଣସି ସନ୍ଦେହ ନାହିଁ।
ଡାକ୍ତର ଚୌଧୁରୀ, ମୁଁ ଟିକେ ଇଣ୍ଟରଫିୟର କରିବି ଆପଣଙ୍କ ଆନ୍ସରରେ।
କାରଣ ଏଇଟା ହେଉଛି ବର୍ତ୍ତମାନ ୱାର୍ଲଡ।
ମୁଁ କ୍ଷୀରୋଦଙ୍କ ପାଖକୁ କିଛି ସମୟ ଆସିବାକୁ ଚାହିଁବି। କ୍ଷୀରୋଦ, ପ୍ରକୃତରେ ଗୋଟେ ସବୁଠୁ ବଡ଼ କଥା ଆସେ, ଯେତେବେଳେ ଆମର ହାତ ଭାଙ୍ଗିଯାଏ କିମ୍ବା ଗୋଡ଼ ଭାଙ୍ଗିଯାଏ, ଆମର ବ୍ୟାଣ୍ଡେଜ ପଡ଼ିଥାଏ, ସେତେବେଳେ ଆମକୁ ଲାଗେ ଯେ ପ୍ରକୃତରେ ଆମେ ଏଭଳି ଗୋଟିଏ ସ୍ଥିତିରେ ଅଛୁ ଯେ କିଛି ବି କରିବା ସମ୍ଭବପର ହେଉନି। କିନ୍ତୁ ଆପଣଙ୍କର ସାହସ ଏବଂ ଦମ୍ଭକୁ ମଧ୍ୟ ଆମେ ସଲାମ କରିବାକୁ ଚାହିଁବୁ, କାରଣ ଆପଣଙ୍କର ଦୁଇଟି ଯାକ ହାତ କଟିଯାଇ ସାରିଛି, ତଥାପି ମଧ୍ୟ ଆପଣ ଦମ୍ଭ ଦୃଢ଼ତାର ସହିତ ସ୍ଥିତିର ମୁକାବିଲା କରିଛନ୍ତି। କ୍ଷୀରୋଦ, ଆପଣ କେତେ କମ୍ଫର୍ଟେବୁଲ ବର୍ତ୍ତମାନ ସମୟରେ ନିଜକୁ ଅନୁଭବ କରୁଛନ୍ତି ପ୍ରତ୍ୟେକ ଦିନର ନିଜର କାର୍ଯ୍ୟଶୈଳୀ ଆପଣ ନିଜେ କରିବା ପାଇଁ?
ମୁଁ ଚେଷ୍ଟା କରିବି କରିବା ପାଇଁ, କିନ୍ତୁ ଯେତିକି ହେବା କଥା ମୁଁ ନିଶ୍ଚୟ କରିଦେବି। ଆଉ ଯେଉଁଟା ହେଇପାରିବନି ୟା ଦ୍ୱାରା ସେଇଟା ତ ହେବନି। ଆଉ ଯେତିକି ହେବା କଥା ମୁଁ ନିଶ୍ଚୟ ତାକୁ ପରଫେକ୍ଟ କରିବି, ଆଜି ନହେଲେ କାଲି କରିପାରିବି।
କ୍ଷୀରୋଦ, ଆପଣ ଏବେ କ'ଣ କ'ଣ କରିପାରୁଛନ୍ତି ବା କାରଣ ଆପଣ ଏଇ ସିଷ୍ଟମ ସହିତ ନିଜକୁ ଆକ୍ୱେଣ୍ଟେଡ କରିଛନ୍ତି ଏବଂ ଏଇ ସିଷ୍ଟମ ସହିତ ନିଜେ ଜାଣିଛନ୍ତି, ପ୍ରକୃତିରେ ଆପଣ ବର୍ତ୍ତମାନ ସମୟରେ କ'ଣ କ'ଣ କରିପାରୁଛନ୍ତି?
ଲେଖିପାରୁଛି, ଗୋଟେ ଜିନିଷ ଧରିକି ଉଠେଇ ପାରୁଛି, ହାତ ଖୋଲିକି ବନ୍ଦ କରିପାରୁଛି, ଗୋଟେ ଜିନିଷକୁ ମୁଁ ଚାହିଁକି ଧରିପାରୁଛି, ଚାହିଁଲେ ଛାଡ଼ି ପାରୁଛି। ଆଉ ଲେଖିବାଟା ଭଲ ଇଏରେ ହେଉଛି। ଆଉ ଅଲଗା କାମ ଗୁଡ଼ାକ ଏତେ ହେଇନି।
ବ୍ରସ୍
ବ୍ରସ୍ ବ୍ରସ୍ ତ ହେଇନି।
ବ୍ରସ୍ କରିପାରୁଛ, ପାଣି ପିଇ ପାରୁଛ?
ପାଣି ବୋଟଲଟା ଧରିକି ଉଠେଇ ହେଉଛି, ଆଉ ଅଲଗା କିଛି ସେମିତି ପ୍ରାକ୍ଟିସ୍ ହେଇନି।
କ୍ଷୀରୋଦ, ପ୍ରକୃତରେ ଆପଣଙ୍କର ଏକ ସାମାଜିକ ଜୀବନର ଭିନ୍ନ ଏକ ଦିଗ ବି ଏହାରି ଭିତରେ ଆମେମାନେ ଜାଣିଛୁ ଯେ ଆପଣଙ୍କ ଉପରେ ଆପଣଙ୍କର ପରିବାର ନିର୍ଭରଶୀଳ ଥିଲା, ଆପଣଙ୍କର ପରିବାର ଆପଣଙ୍କ ଉପରେ ଡିପେଣ୍ଡ କରୁଥିଲେ, ଆପଣଙ୍କର ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା ରହିଛି, ଆପଣ ପୂଜା କରନ୍ତି। ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି ନିଜେ ଆପଣଙ୍କର ଜୀବନକୁ ଆଗକୁ ବଢ଼ାଇ ପାରିବେ ଏବଂ ଏ ସମ୍ପର୍କରେ ଆପଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇପାରିବେ, ଯେଉଁ କାର୍ଯ୍ୟକ୍ରମ, ଯେଉଁ କୌଳିକ ବୃତ୍ତି ଆପଣଙ୍କର ରହିଛି ତା ଅନୁସାରେ ଆପଣ ଆଗକୁ ବଢ଼ିପାରିବେ କ୍ଷୀରୋଦ?
ପୂଜା ପାଠଟା ତ ସେଇଟା ହବ ଭଳିଆ ସେମିତି ସମ୍ଭବ ଲାଗୁନି ଏଇଥିରେ। ଆଉ ମୋ ନିଜ କାମ ଯେତିକି ହେବା କଥା ସେତିକି ମୁଁ କରିପାରିବି। ପୂଜା ପାଠ ସେଇଟା ତ ଘଣ୍ଟି ହଲେଇବାକୁ ପଡ଼ିବ, ଆଳତି ବୁଲେଇବାକୁ ପଡ଼ିବ, ଗୋଟେ ଫୁଲ ଇଏ କରିବାକୁ ପଡ଼ିବ, ପାଣି ଛିଞ୍ଚିବାକୁ ପଡ଼ିବ, ସେ ଜିନିଷ ହବ ଭଳିଆ ଏଇଥିରେ ମୋତେ ଲାଗୁନି।
ନାଇଁ, ମୁଁ ଭାବୁଛି ଏଠି ମୁଁ ଟିକେ କହିବାକୁ ଚାହୁଁଛି।
Sure sir, doctor Choudhury please.
ଏଗୁଡ଼ା ଟିକେ ଫାଇନର ମୁଭମେଣ୍ଟ। ହଁ, ଏଇଟା ଫାଇନର ମୁଭମେଣ୍ଟ, ଏଇଟାକୁ ଆମର ପ୍ରାକ୍ଟିସ୍ ଆଉ ଟିକେ ଦରକାର। ଆଉ ସେଇ ଆମର ଏଠି ପ୍ରାକ୍ଟିସ୍ କରିବା ପାଇଁ ବି ଅଛନ୍ତି ଫିଜିଓଥେରାପିଷ୍ଟ। ଆମେ ସେଗୁଡ଼ାକୁ ତାର ଯେଉଁ ପେସା ସେଇଟାକୁ ଆମେ ଚେଷ୍ଟା ନିଶ୍ଚୟ କରିବୁ। ସେ ଯଦି ସେ ପେସାଟା କରିପାରିବ, ତାହେଲେ ଆମକୁ ବି ଭାରି ଆନନ୍ଦିତ ଲାଗିବ। ସେଇଟା ଆମେ ଚେଷ୍ଟା କରିବୁ ସେଇଟା କରିବା ପାଇଁ।
ନିଶ୍ଚିତ ପକ୍ଷରେ ଡକ୍ଟର ଚୌଧୁରୀ, ଏହା ବି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ। କିନ୍ତୁ କ୍ଷୀରୋଦ, ଆପଣଙ୍କର ପରିବାର ଲୋକଙ୍କର ଆଜି ରିଆକ୍ସନ କ'ଣ ଥିଲା ଯେତେବେଳେ ଜୁଲାଇ 7ରେ ଆମେ ଆପଣଙ୍କ ପରିବାର ଲୋକଙ୍କୁ ଭେଟିଥିଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ରିଲେଟିଭ ମାନଙ୍କୁ ଭେଟିଥିଲୁ, ସେମାନେ ଆପଣଙ୍କ ମନରେ ଦମ୍ଭ ଭରୁଥିଲେ। ଆଜି ପ୍ରକୃତରେ ସେମାନଙ୍କ ମନରେ ଦମ୍ଭ ଆସିସାରିଛି ଯେ କ୍ଷୀରୋଦ ଆଜି ସୁସ୍ଥ ହୋଇସାରିଛନ୍ତି, କ୍ଷୀରୋଦ ନିଜ କାମକୁ କମ ସେ କମ ନିଜେ କରିପାରିବେ?
ସେଇଟା ଆଶା କରୁଛନ୍ତି, ମୁଁ ବି କରୁଛି, ଯେତିକି ପାରୁଛି କରୁଛି। ଆଗକୁ ଯେତିକି ହେବ ମୁଁ କରିବି। କରିବା ପାଇଁ ମୁଁ ତ ଭାବିବି ଏଇଟା ମୋ ପାଇଁ ମୋ ମାନେ ମୋ ଜୀବନରୁ ବି ବେଶୀ ଦାମୀ ଜିନିଷ, କାହିଁକିନା ମୋର ଦୁଇଟା ହାତ ନଥିଲା, ମୁଁ ଏଇଟାକୁ ହିଁ ନିଜର କରି ଇଏ କରିବି। ଆଉ ମୁଁ ଆଶା କରୁଛି ଆଉ ଟିକେ ଆଗକୁ ଭଲ ଜିନିଷ ଯଦି ଆମ ଓଡ଼ିଶା ସରକାର ଦେବେ, ତାହେଲେ ମୁଁ ସେ ପାଇଁ ଆହୁରି ଖୁସି ହେବି।
ନିଶ୍ଚିତ ପକ୍ଷରେ କ୍ଷୀରୋଦ, ଆମେ ମଧ୍ୟ ଆପଣଙ୍କୁ ଆଶ୍ୱାସନା ଦେବୁ, ପ୍ରତିଶ୍ରୁତି ଦେବୁ, ଆପଣଙ୍କର ଲଢ଼େଇରେ ଆମେ ମଧ୍ୟ ରହିଛୁ ଶେଷ ପର୍ଯ୍ୟନ୍ତ। ଡକ୍ଟର ଚୌଧୁରୀ, ପ୍ରକୃତରେ ପ୍ରତ୍ୟେକ ଡାକ୍ତରଙ୍କ ଜୀବନରେ ଗୋଟିଏ ବଡ଼ ବଡ଼ କେସ୍ ଆସେ, ଯେଉଁ କେସ୍କୁ ସେ ସବୁବେଳେ ମନେ ରଖିଥାନ୍ତି। ପ୍ରକୃତରେ ଏଇଟା ସବୁଠାରୁ ସେଇ କେସ୍ ଯିଏ ଯୋଉଟାକି ଆପଣଙ୍କ କ୍ୟାରିୟରର ବେଷ୍ଟ କେସ୍ ହେଇ ରହିଲା, ଯାହା ଆପଣଙ୍କୁ ଶେଷରେ ସଫଳତା ଦେଲା, ଡାକ୍ତର ଚୌଧୁରୀ?
ଶୁଣନ୍ତୁ, ଡାକ୍ତରର ପ୍ରତ୍ୟେକ ଦିନ ତ ଗୋଟିଏ ପ୍ରକାରର ପରୀକ୍ଷା ମୁଁ କହିପାରେ। ମୋ ମନେ ଅଛି, 97 ମସିହାରେ ଯେତେବେଳେ ବାରିପଦା ବର୍ନ ହେଇଥିଲା, ସେତେବେଳେ ମୁଁ 240 ପେସେଣ୍ଟକୁ ଚିକିତ୍ସା କରୁଥିଲି। ସେତେବେଳେ ମୁଁ ଥିଲି ବିଭାଗୀୟ ମୁଖ୍ୟ। ଆଉ ସେତେବେଳେ ମୋତେ ଏଇ ସରକାରଙ୍କ ତରଫରୁ ମହାତ୍ମା ଗାନ୍ଧୀ, ଯେଉଁଟା ଓଡ଼ିଶାର ହାଏଷ୍ଟ ଆୱାର୍ଡ଼ ପାଇଥିଲି। ସେଇଟା ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ, ଗୋଟେ ସୁଯୋଗ ପାଇଥିଲି, ସେଥିରେ ଭାରି ଖୁସି ଲାଗିଥିଲା। ତାପରେ ଯଦି ଏବେ 97 ମସିହାରୁ ଏଇ ଯେଉଁ ରାସ୍ତା ମୁଁ ବର୍ତ୍ତମାନ ଚାଲିକି ଆସିଛି, ବର୍ତ୍ତମାନ 2016ରେ ଏଇଟା ଗୋଟେ ମୁହୂର୍ତ୍ତ ଯେଉଁଟାକି ମୁଁ ଅତି ଭାବେ ଆନନ୍ଦିତ ନୁହନ୍ତି ଖାଲି ମୋର ଏଇ ଯେଉଁ ମେଡ଼ିକାଲ ଫ୍ରାଟର୍ନିଟି ଅଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୌରବମୟ। ଆଉ ମୁଁ ବେଶୀ ଭାବେ ଏଇଟା ମେଡ଼ିକାଲ କଲେଜ ଛାତ୍ରମାନଙ୍କ ପାଇଁ ଏଇଟା ଗୋଟେ ବଡ଼ I opening ଯେ ସମସ୍ତେ ଏ ବିଷୟରେ ଜାଣୁଛନ୍ତି, ଭବିଷ୍ୟତରେ ସେମାନଙ୍କ ପାଇଁ ବି ବହୁତ ଏଇଟା ଉପାଦେୟ ହେବ। ସେଇଟା ପାଇଁ ମୋତେ ମଧ୍ୟ ଗର୍ବିତ ଲାଗୁଛି ଯେ ଆମେ ଏଇ ମେଡ଼ିକାଲ କଲେଜ ଯେଉଁଠି ଟିଚିଂ ହସ୍ପିଟାଲ ଏଇ ପ୍ରକାର ଗୋଟେ ପ୍ରକାର କାମ କରିପାରିଲୁ।
ଡକ୍ଟର ଚୌଧୁରୀ, ପ୍ରକୃତରେ ମୁଁ ଏଇ ପ୍ରଶ୍ନ ବି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆପଣ ଅନେକ ପେସେଣ୍ଟକୁ ଦେଖିଥିବେ, ଆପଣ ଅନେକ ରୋଗୀଙ୍କର ଚିକିତ୍ସା ବି କରିଥିବେ, ଯେଉଁମାନଙ୍କର ପ୍ରକୃତରେ ସେମାନେ ଦମ୍ଭ ହରାଇ ଦେଉଥିବେ, ସେମାନେ ନିଜର ଧୈର୍ଯ୍ୟ ହରାଇ ଦେଉଥିବେ ଯେତେବେଳେ ଗୋଟେ ଛୋଟ ଛୋଟ ଘଟଣା ଘଟେ। କିନ୍ତୁ କ୍ଷୀରୋଦଙ୍କ କ୍ଷେତ୍ରରେ ଆପଣ ବ୍ୟତିକ୍ରମ ଦେଖିଥିଲେ କି ଦୃଢ଼ୋକ୍ତି ସହିତ ଏବଂ ଦୃଢ଼ ମନା ହୋଇ ପ୍ରତ୍ୟେକ ଦିନ ସଂଘର୍ଷ କରିଥିଲେ କ୍ଷୀରୋଦ ଏବଂ ଧୈର୍ଯ୍ୟ ଧରି ରହିଥିଲେ ଶେଷ ପର୍ଯ୍ୟନ୍ତ?
ଶୁଣନ୍ତୁ, ଦେଖନ୍ତୁ, ଗୋଟେ ରୋଗୀର ଯଦି ମାନସିକ ଅବସ୍ଥା ନିଜେ ଭଲ ହେବି, ମୁଁ ନିଶ୍ଚୟ ଭଲ ହେବି, ମୁଁ ଘରକୁ ଯିବି, ଏଇ ଦୃଢ଼ତା ନଥିବ, ଡାକ୍ତରମାନେ ଆମେ ଆମର ସାଇନ୍ସର ବି ଗୋଟେ ଲକ୍ଷଣ ରେଖା ଅଛି, ଆମେ ସବୁ ଯେ ଭଲ କରିଦେବୁ ଏଇଟା କହିବାଟା ବି ସମୀଚୀନ ନୁହେଁ। ସେଥିପାଇଁ ଏଇ କେସ୍ରେ ମୁଁ କହିପାରେ କ୍ଷୀରୋଦର ଯେଉଁ ମାନସିକ ଦୃଢ଼ତା ଥିଲା, ମୁଁ ଭଲ ହେବି, ମୋ ହାତ ଚାଲିବ, ମୁଁ କାମ କରିପାରିବି, ସେଇଟା ଆମକୁ ଆମ ଚିକିତ୍ସା ଇଏରେ ବହୁତ ସାହାଯ୍ୟ କରିଛି। ଆଉ ଆଜି ଆପଣମାନେ ଯେଉଁ ସେ ଆଜି ଯେଉଁ କରିପାରୁଛି କାମ, ସେଥିରେ ମୁଁ କ୍ଷୀରୋଦକୁ ନିଶ୍ଚୟ ଶ୍ରେୟ ଦେବି। ତାର ବିନା ସହଯୋଗରେ ଏ ଜିନିଷ କରିବା ଏତେ ସମ୍ଭବ ନୁହେଁ।
ଡାକ୍ତର ମିଶ୍ର, ପ୍ରକୃତରେ କ୍ଷୀରୋଦକୁ ଆଉ ଆପଣମାନେ କେତେ ଦିନ ଅବଜରଭେସନରେ ରଖିବେ ଆଉ କ'ଣ ସବୁ ଟ୍ରେନିଂ ଦିଆଯିବ? କାରଣ ଆପଣଙ୍କର ଯେଉଁ ଟିମ୍ ରହିଛି, ସେ ଟିମ୍ ଆଉ ପ୍ରକୃତରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଉଛି?
ଦେଖନ୍ତୁ, ଆମର ଏଠି ଜଣେ ଟିମ୍ରେ ଅଛନ୍ତି ଯିଏ ଡକ୍ଟର ରାମ ଅଛନ୍ତି, ସିଏ ତ ପୁରା କନଷ୍ଟାଣ୍ଟଲି ତାଙ୍କ ଟ୍ରେନିଂ ଦେଉଛନ୍ତି। ଆଜି ନୁହେଁ, କାଲି ନୁହେଁ, ଭବିଷ୍ୟତରେ ବି ସିଏ ପୁରା ଦେବେ। ଆଉ ତାର ଯାହା ସୁବିଧା ଅସୁବିଧା ଯାହା ସବୁ ଅଛି, ସେ ବିଷୟରେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆମେ ଷ୍ଟଡି କରୁଛୁ ଆଉ ତା ଦେହରେ ବି ଆମେ ଚେଷ୍ଟା ଚଲେଇଛୁ। ଏଇଟା ନୁହେଁ ଯେ ଆଜି ଆମେ 100 ଭାଗରୁ 100 ଭାଗ ପାଇଗଲୁ, ସେଇଟା ବି ସମ୍ଭବ ନୁହେଁ। କିନ୍ତୁ ଆମେ ନିଶ୍ଚୟ ବର୍ତ୍ତମାନ 60-70 ଭାଗ ଜିନିଷ ପାଉଛୁ, ଆହୁରି ଆଗକୁ ଆହୁରି ନିଶ୍ଚୟ ବଢ଼ିବ। ଆଉ ଆମକୁ ବି ସାହାଯ୍ୟ କରିବା ପାଇଁ ବମ୍ବେରୁ ମିଷ୍ଟର ମୁକେଶ ଯୋଶୀ, ସିଏ ବି ଆମକୁ ଏଥିରେ ସାହାଯ୍ୟ କରୁଛନ୍ତି। ସେ ଖାଲି ପ୍ରୋସ୍ଥେସିସ୍ ନୁହେଁ, ତାର ଯେଉଁ ଏକ୍ସରସାଇଜ, ଫିଜିଓଥେରାପି, ମସଲ୍ ଏକ୍ସରସାଇଜ ସବୁଗୁଡ଼ା ବି, ତାର ମାନସିକରେ ବି ଯେଉଁ ଏକ୍ସରସାଇଜ, ସବୁ ପ୍ରକାର ଜିନିଷ ଦରକାର ହୁଏ ଆଉ ସେଇଟା ଆମେ ସବୁ କରୁଛୁ। ତା ସାଙ୍ଗରେ ମୋ ବିଭାଗର ସବୁ ଡାକ୍ତରମାନେ ଏଇଟାକୁ ଗୋଟେ ତାଙ୍କର ଗୋଟେ ଶିକ୍ଷାର ଗୋଟେ ବଡ଼ ଜିନିଷ ବୋଲି ଭାବି ତା ଦେହରୁ ସମସ୍ତେ ଏ ଦେହରେ ଇନଭଲ୍ଭ ଅଛନ୍ତି। ସେଥିପାଇଁ ମୁଁ ଭାବୁଛି ଭବିଷ୍ୟତରେ ବି ଏହାର ସବୁକିଛି ଭଲ ଭାବେ ଚାଲିବ ବୋଲି ମୁଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି।
ନିଶ୍ଚିତ ଭାବରେ କ୍ଷୀରୋଦ, ମୁଁ ଆପଣଙ୍କ ପାଖକୁ କିଛି ସମୟ ଆସିବାକୁ ଚାହିଁବି। ଜୁଲାଇ 7 ତାରିଖର ସେଇ ଘଟଣା ପ୍ରକୃତରେ ଆପଣ ଏବେ ବି ମନେ ପକାଉଛନ୍ତି କି? ଆପଣ ଯେତେବେଳେ ଏକୁଟିଆ ବସିଥାନ୍ତି କିମ୍ବା ଆପଣ ଭାବନ୍ତି, ପ୍ରକୃତରେ ଏବେ ବି ସେଇ ଘଟଣା ଆପଣଙ୍କର ମନେ ପଡୁଛି କି କ୍ଷୀରୋଦ?
ସେଇ ଘଟଣା ବେଳେବେଳେ ମୋର ମନେ ପଡ଼ିଲେ ମାନେ ଏବେ ବି ମୋ ମାନେ ମନଟା ବହୁତ ଦୁର୍ବଳ ହେଇପଡ଼େ। ଆଉ ଯେତେବେଳେ ମୁଁ ଏକା ଏକା ଥାଏ, ସେଇଟା ମୋର ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। ସେ ପାଇଁ କିଛି ଟାଇମ୍ ମୁଁ ତାକୁ ଭୁଲିଯିବା ପାଇଁ ଅନ୍ୟ ଅନ୍ୟ କିଛି କାମ ଗୁଡ଼ାକ କରିକି ତାକୁ ମୁଁ ଭୁଲେଇବାକୁ ଚାହେଁ ସବୁବେଳେ।
କିନ୍ତୁ ପ୍ରକୃତରେ ସେଦିନ ଘଟଣା ଯଦି ଆମେ ଆପଣଙ୍କୁ ପଚାରିବୁ ଯେ ପ୍ରକୃତରେ କ'ଣ ଏମିତି ଘଟଣା ଘଟିଥିଲା ଯେ ନୃଶଂସତାର ଚରମ ସୀମାକୁ ଜଣେ ବ୍ୟକ୍ତି ଯାଇ ପହଞ୍ଚି ଯାଇଥିଲେ ଏବଂ ସଂଘବଦ୍ଧ ଭାବରେ ଆପଣଙ୍କ ଉପରେ ଆକ୍ରମଣ ହୋଇଥିଲା?
ଆମର ତ ଫାଷ୍ଟ ଗୋଟେ ଫୁଟବଲ ଟିମ୍ ଥିଲା, ସେ ପାଇଁ ମୁଁ ଗୋଟେ ଆମର SOG ବୋଲି ଗୋଟେ ଗ୍ରୁପ୍ ଥିଲା, ଗୋଟେ ମହିଳା ଗ୍ରୁପ୍, ସେଇଠୁ ପଇସା ଆଣିକି ସେଇଟା ଗୋଟେ ଟିମ୍ ଗଢ଼ା ହେଇକି ତା ପାଇଁ ଗୋଟେ ଫୁଟବଲ ପାଇଁ ବୁଟ୍ ଫୁଟ୍ ଅଣା ହେଇଥିଲା। ସେଇ ପଇସା ଦେବା ପାଇଁ ସମସ୍ତେ କଥା ହେଇଥିଲା, ଆଉ ସେଇ ପଇସା ଦେଇପାରିଲେନି। ଯେତେବେଳେ ମୋତେ ସେମାନେ ଇଏ କଲେ, ମୁଁ ସେଇଟା ଆଣିଥିଲି, ମୋ ଉପରେ ଯେତେବେଳେ ପଡ଼ିଲା ମୁଁ ତାଙ୍କୁ କହିଲି, ଏମିତି କହିକି କଳିକଜିଆ ବାହାରିଲା। 2012 ଲାଷ୍ଟ ଆଡ଼କୁ ଏଇଟା ବାହାରିଲା। ବାହାରିଲା ପରେ ଏମାନେ ତାପରେ ଝଗଡ଼ା ଝାଟି କରି କରି ଏମିତି ଝଗଡ଼ା ବଢ଼ିଗଲା। ବଢ଼ିଗଲା ପରେ ସେମାନେ ଜଗିକି, ମୁଁ ଗାଧେଇ ଯାଇଥିଲି ସେତେବେଳେ, ଜଗିକି ଥାଇକି ଆଣିଥିଲେ। ସେ ପଇସା ଆଜି ଯାଏଁ ବି ମିଳିନି।
ଏଇଟା ଗୋଟେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଗୋଟିଏ ଗଣ୍ଡଗୋଳ ପ୍ରକୃତରେ ଆପଣଙ୍କର ଜୀବନକୁ ନଷ୍ଟ କରିଦେଲା କ୍ଷୀରୋଦ।
ହଁ, ସେଇଟା ତ ଗୋଟେ କଥା, କାହିଁକିନା ମୁଁ ଜାଣିନଥିଲି ଯେ ଏଇଥିରେ ଏମିତି ହେବ, ଏଇ ସାମାନ୍ୟ 10,000 ଟଙ୍କା ପାଇଁ ଏମିତି ଗୋଟେ ଇଏ ହେଇଯିବ, ଏତେ ବଡ଼ ଦୂରକୁ ଚାଲିଯିବ, ଏଇ ଯେଉଁ ଛିଟିଆ ଆମର କଳିକଜିଆଟା ଏତେ ବଡ଼ ମାନେ ଦୂର ବାଟ ଚାଲିଯିବ, ମୁଁ ଭାବିନଥିଲି ସେଇଟା।
କିନ୍ତୁ ଆପଣଙ୍କର ଯେଉଁମାନେ ସାଙ୍ଗମାନେ ଥିଲେ, ଯେଉଁମାନେ ଆପଣଙ୍କ ସହିତ ମିଶୁଥିଲେ, ସେମାନେ ବର୍ତ୍ତମାନ ସମୟରେ ଆପଣଙ୍କୁ ଆସୁଛନ୍ତି, ଦେଖୁଛନ୍ତି କି, ଆପଣଙ୍କୁ ମନେ ପକାଉଛନ୍ତି କି, ସେମାନଙ୍କ ସହିତ ଆପଣ ସମ୍ପର୍କରେ ଅଛନ୍ତି କି?
ହଁ, ଆଉ ଯେ ଯେଉଁ ୟାଙ୍କୁ ଛାଡ଼ିକି ଆଉ ବାକି ଯେତେ ଥିଲେ ପିଲା ଗୁଡ଼ାକ ସବୁ, ଆଉ ତାଙ୍କ ଆମ ଗାଁରୁ ବି ସମସ୍ତେ ଆଜି ଯାଏଁ ଆସୁଛନ୍ତି ଦେଖିବାକୁ, ଫୋନ୍ରେ ବି ବୁଝାବୁଝି କରୁଛନ୍ତି, କେମିତି ଅଛୁ, କ'ଣ ଅଛୁ, ଦେହ ଭଲ ଅଛି କି, ଆଜି ଯାଏଁ ବି ତାଙ୍କର ଚଲେଇଛନ୍ତି।
କ୍ଷୀରୋଦ, ଆପଣଙ୍କର କେବେ ଗାଁ କଥା ମନେ ପଡ଼ିନି ଏଇ ସମୟ ଭିତରେ? ଜୁଲାଇ ମାସରୁ ବର୍ତ୍ତମାନ ସମୟରେ ଆପଣ ଏସ୍ସିବିରେ ଅଛନ୍ତି। କ୍ଷୀରୋଦ, କେବେ ସେ ମୁହୂର୍ତ୍ତ ଆପଣଙ୍କର ମନେ ପଡ଼ିନି? ଗାଁରେ ଆପଣ ଖେଳୁଥିଲେ, ଗାଁର ସାଙ୍ଗସାଥିମାନଙ୍କ ସହିତ ଆପଣ ବୁଲୁଥିଲେ, ସେଇ ମୁହୂର୍ତ୍ତ ଆପଣ କେବେ ଚାହିଁନାହାନ୍ତି ଗାଁକୁ ଫେରିବା ପାଇଁ ଏବଂ ଗାଁ ଲୋକଙ୍କ ସହିତ ପୁଣି ଥରେ ମିଶିବା ପାଇଁ?
ମୋର ତ ସବୁଦିନ ମନେ ପଡ଼େ, ସବୁ ରାତିରେ ମୋର ମନେ ପଡ଼େ ଗାଁ କଥା, କାହିଁକିନା ଗାଁରେ ମୁଁ ଯାହାକୁ ଦେଖିଦେବି, ଯାହାର ହାତ ଥାଇକି ଗୋଟେ ପିଲା ଯଦି ପଳେଇ ଆସୁଥିବ, ତାକୁ ଦେଖିଲା ପରେ ମୋ ମନେ ପଡ଼ିଯାଏ ମୋ ସେଇ କଥା ଯେ ମୋର ବି ଏମିତି ହାତ ଥିଲା, ବାଇକ୍ରେ ଯାଉଥିବେ, ଉପର ମହଲାରେ ଥାଇକି ରୋଡ଼କୁ ଅନେଇବି ତ ମୁଁ ବି ସେମିତି ଦିନେ ସାଇକେଲ ଚଢ଼ିକି ଯାଉଥିଲି, ବାଇକ୍ ଧରିକି ଯାଉଥିଲି। ଆଜି ସେଇ ଜିନିଷ ଆଉ ହେଇପାରିବନି, ସେଇଟା ମୁଁ ଦେଖିକି ସବୁବେଳେ ମୋ ସେ ପୂର୍ବ କଥା ମନେ ପଡ଼ିଯାଏ।
ନିଶ୍ଚିତ ପକ୍ଷେ କ୍ଷୀରୋଦ, ଏଇଟା ଏକ ଦୁଃଖଦ ମୁହୂର୍ତ୍ତ। ମୁଁ ବି ସେ ବାବଦରେ ପଚାରିବାକୁ ଚାହୁଁନଥିଲି, କାରଣ ଏଇଟା ଏଭଳି ଏକ ମୁହୂର୍ତ୍ତ ଏବଂ ଏଭଳି ଏକ ଦୁଃଖର କଥା ଯେ ତାକୁ ଯେତେ ଆପଣ ସେ ଭିତରକୁ ପଶିବେ, ହୁଏତ ସେଇ ଦୁଃଖ ଏବଂ ସେଇ ଅତୀତର କଥା ଆପଣଙ୍କ ମନରେ ଅଧିକ ତାଜା ହେବ, ହୁଏତ ଆପଣଙ୍କୁ ଅଧିକା ଦୁଃଖ ଦେବ। ଆପଣଙ୍କୁ ବିଲକୁଲ ବି ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନଥିଲା, ଆମେ କେବଳ ସେ ଘଟଣା ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ। ଡକ୍ଟର ଚୌଧୁରୀ, ପ୍ରକୃତରେ ଆଉ କେତେ ଦିନ ଏସ୍ସିବିରେ ରହିବେ କ୍ଷୀରୋଦ? ଏବଂ ଯଦି ଆମେ ପଚାରିବୁ ଆପଣଙ୍କୁ, ସେ ପ୍ରକୃତରେ ନିଜ ଗାଁକୁ ଯାଇପାରିବେ କି ନାହିଁ, ତାଙ୍କ ସାଙ୍ଗସାଥୀଙ୍କ ସହିତ ମିଶି ପାରିବେ କି ନାହିଁ?
ଦେଖନ୍ତୁ, ହସ୍ପିଟାଲରେ ମୁଁ ଆପଣଙ୍କ ସାଙ୍ଗେ ଏକା ଇଣ୍ଟରଭ୍ୟୁ ଦେଉଛି ବୋଲି ମୁଁ କହୁଛି, ହସ୍ପିଟାଲ ଗୋଟେ ଏମିତି ଜାଗା, ଆମେ ରୋଗୀ ଦେଖୁ, ରୋଗୀ ହସିପାରିବ, ଆମେ କିନ୍ତୁ ହସିପାରିବୁନି। କିନ୍ତୁ ରୋଗୀଟା ଯେତେବେଳେ ଭଲ ହେଇକି ଯାଏ, ସେତେବେଳେ ଆମକୁ ହିଁ ବେଶୀ ହସ ଲାଗେ, କାହିଁକି ଯେ ଲାଗେ ଯେ ଯାହା ହଉ ମୁଁ କିଛି ରୋଗୀକି ସାହାଯ୍ୟ କଲି। ବର୍ତ୍ତମାନ କ୍ଷୀରୋଦକୁ ଆମେ, ସିଏ ବର୍ତ୍ତମାନ ବ୍ୟସ୍ତ ହେଉଛି, ମୁଁ ଘରକୁ ଯିବି, ଗାଁ ମନେ ପଡ଼ିଲାଣି, ଏତେ ଦିନ ରହିଲେଣି। ସୋ ହସ୍ପିଟାଲରେ କେତେବେଳେ କିଏ ରଖିବାକୁ ଚାହେଁନି ଡାକ୍ତର। ରୋଗୀ ଭଲ ହେଲା ମାତ୍ରେ ଆମେ ଚାହୁଁ ଆଉ ତାର ଯାହା ଦରକାର ସବୁ ବିଷୟରେ ଆମେ ବୁଝିକି ତାକୁ ଯେତେ ଶୀଘ୍ର ହେବ ଆମେ ତାକୁ ବର୍ତ୍ତମାନ ଡିସଚାର୍ଜ କରିବାକୁ ଚାହିଁବୁ।
ଡକ୍ଟର ଚୌଧୁରୀ, ଆଉ ଗୋଟେ ଦୁଇଟି ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି। ଆପଣଙ୍କ ବ୍ୟସ୍ତତାର ସମୟ ଭିତରୁ ଆମେ ଆପଣଙ୍କର 30 ମିନିଟ୍ ସମୟ ନେଉଛୁ। ଡକ୍ଟର ଚୌଧୁରୀ, ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବୁ। ଫିଲ୍ମରେ ଆମେ ଦେଖୁଥିଲୁ ଯେ ରୋଗୀଙ୍କ ସହିତ ଆପଣ ସମ୍ପର୍କ ବଢ଼ାନ୍ତୁନି, କାରଣ ଚିକିତ୍ସା କଲାବେଳକୁ ହୁଏତ ଆପଣଙ୍କର ମନ ଅସ୍ଥିର ହେବ, ଆପଣଙ୍କର ହାତ ଥରି ଉଠିବ, ଏମିତି ପ୍ରକୃତରେ ଫିଲ୍ମରେ ଦୃଶ୍ୟ ଦେଖାଯାଏ। କିନ୍ତୁ ରିଅଲ ପିକ୍ଚରରେ ଆମେ କିଛି ଅଲଗା ଦୃଶ୍ୟ ଦେଖୁଛୁ ଆଜି, ଯେଉଁଠି କ୍ଷୀରୋଦଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆପଣ ସେମାନଙ୍କର ଚିକିତ୍ସା କରନ୍ତି ଏବଂ ସେମାନଙ୍କୁ ଭଲ ପାଇ ବସନ୍ତି। ପ୍ରକୃତରେ ଡାକ୍ତର ଚୌଧୁରୀ, ରୋଗୀ ଏବଂ ଡାକ୍ତରଙ୍କ ଭିତରେ ସମ୍ପର୍କ କେଉଁଭଳି ଥାଏ?
ଦେଖନ୍ତୁ, ଅନେକ ସମୟରେ ବିଭିନ୍ନ ଲୋକ ଭାବନ୍ତି ଯେ ଡାକ୍ତରମାନେ କୌଣସି ରୋଗୀକୁ କୌଣସି କାରଣରୁ ହେଳା ଅବହେଳା କରନ୍ତି। ମୁଁ ଜାଣିବାରେ ଡାକ୍ତର କେବେ ଅବହେଳା ହେଳା କରିପାରେନି। ଅନେକ ସମୟରେ ରୋଗୀର ଚାପ ବା ରୋଗୀର ବିଭିନ୍ନ ରୋଗୀ, ଆମେ ଯେଉଁ ସରକାରୀ ଡାକ୍ତରଖାନାରେ ଯେଉଁ ରୋଗୀମାନେ ଚିକିତ୍ସା କରୁଛୁ, ପ୍ରାୟ 80% ଜନସାଧାରଣ ଗାଁରୁ ଆସିଥାନ୍ତି। ତାଙ୍କର ଭାବନ୍ତୁ, ତାଙ୍କର ରୋଗ ବିଷୟରେ ରୋଗୀ ଜାଣିନଥାଏ, ସେଥିପାଇଁ ଅନେକ ସମୟରେ ଆମକୁ ବ୍ୟସ୍ତ କରନ୍ତି। କିନ୍ତୁ କ୍ଷୀରୋଦ କଥା ମୁଁ କହିବି, ସେ ଦିନେ ବି ମୋତେ କେବେ ରାଗିକି ପଦେ କହିନି କି ତାର ଅନେକ ସମୟରେ ସେ କୁହେ ତାର ଆଶା ଆକାଂକ୍ଷା ଯେ ମୁଁ ଆହୁରି ଭଲ ହେବି ସାର୍, କେମିତି ହେବି। ସେଇଟାକୁ ଆମେ କେବେ ଖରାପ ବୋଲି ଭାବୁନୁ, କାରଣ ସେଇଟା ହିଁ ଆମର ଗୋଟେ ଷ୍ଟିମୁଲସ୍ ଯେ ଆହୁରି ଭଲ କେମିତି ଚିକିତ୍ସା, ସେଇଟା ବି ଆମକୁ ବହୁତ ସାହାଯ୍ୟ କରେ। ସୋ ରୋଗୀ ସାଙ୍ଗରେ ସମ୍ପର୍କଟା ଯେଉଁ ଡାକ୍ତରର, ମୁଁ ଆଜି ଯାଏ ମୁଁ ଜାଣିବାରେ ମୁଁ ରୋଗୀକୁ କେବେ ବିଗିଡ଼େନି ବା ସେ ବିଷୟ କ'ଣ, କାରଣ ମୁଁ ଭାବେ ରୋଗୀ ହିଁ ମୋର ଆକ୍ଚୁଆଲି, ମୋ ପିଲାମାନଙ୍କୁ ବି ସଦାବେଳେ କୁହେ ଯେଉଁମାନେ ଛାତ୍ର, ରୋଗୀ ହେଉଛନ୍ତି ଆମର ପ୍ରକୃତ ଆପଣଙ୍କ ଗୁରୁ। ଆପଣ ଯାହା ପାଠ ଶିଖୁଛନ୍ତି ତାଙ୍କଠୁ ଶିଖିବେ। ସୋ ଗୁରୁକୁ କେବେ ଆପଣ ଅସମ୍ମାନ କରିବେ ନାହିଁ, ଏଇଟା ହିଁ ମୁଁ ସଦାବେଳେ କହେ, ମୋର ଏଇଟା ଟିଚିଂ।
ଡାକ୍ତର ଚୌଧୁରୀ, ଆଉ ଦୁଇଟି ପ୍ରଶ୍ନ ଆପଣଙ୍କୁ। ଏଇ ପ୍ରଶ୍ନଟା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶା ଇତିହାସରେ ଏହା ପ୍ରଥମ ବୋଲି ଆମେ ଶୁଣୁଛୁ। ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ୟାକୁ ନ୍ୟୁଜ୍ ଆଇଟମ୍ ହିସାବରେ ଦେଖାଉଛୁ ଯେ ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା ଘଟିଲା। ପ୍ରକୃତରେ ଏଇ ଜିନିଷଟାକୁ କିଏ ୟୁଜ୍ କରୁଛନ୍ତି ଏବଂ ଆମ ଦେଶରେ ପ୍ରକୃତରେ ଏହା ବ୍ୟବହାର ହେଇପାରିବ ନା ନାହିଁ? ଅଲଗା ଯେଉଁମାନଙ୍କର ହାତ ନାହିଁ ସେମାନଙ୍କ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଇପାରିବ କି ନାହିଁ? ସେଇ ସମୟ ବର୍ତ୍ତମାନ ସମୟରେ ଆସିଛି କି ଡକ୍ଟର ଚୌଧୁରୀ ଯେ ୟାକୁ ଓଡ଼ିଶାରେ ଚିନ୍ତା କରିବା ଦରକାର, ଏ ବାବଦରେ ଏଇ ଚିନ୍ତାଧାରା ଓଡ଼ିଶାକୁ ବି ଆସିବା ଦରକାର?
ଦେଖନ୍ତୁ, ଆପଣମାନେ ଗଣମାଧ୍ୟମର ଯେଉଁ ମାନେ ଆମେ କହୁ ଆମର ଯେଉଁ ଚାରିଟି ସ୍ତମ୍ଭ ଅଛି ଡେମୋକ୍ରେସିର, ତା ଭିତରେ ଗଣମାଧ୍ୟମ ରୋଲଟା ବହୁତ ବଡ଼। କାହିଁକି କହେ, ଏଇଟା ହିଁ ଜନସାଧାରଣଙ୍କ ମନରେ ବା ଜନସାଧାରଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରେ। ସେ ଏଇ ଯେଉଁ ଆମେ ଆଜି ଦେଲୁ, ବର୍ତ୍ତମାନ ବହୁତ ରୋଗୀ ଆମ ପାଖକୁ ଆସିବେ ନିଶ୍ଚୟ। ମୁଁ ବର୍ତ୍ତମାନ ଆଜିକା ଇଏରେ ବର୍ତ୍ତମାନ ଯେଉଁ ଆମର ବର୍ତ୍ତମାନ ସରକାର ଅଛନ୍ତି, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, ଆପଣ କଳ୍ପନା କରିବେନି, ମୋ ଡିପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ବୋଧେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡର ରୋଗୀ, ବର୍ନ ରୋଗୀ, ଅନ୍ୟ ରୋଗୀ, ଆକ୍ସିଡେଣ୍ଟ ରୋଗୀଠୁ ଆସେ। ମୁଁ 2 ଦିନ ଭିତରେ ଟଙ୍କା ପାଇଯାଉଛି ରୋଗୀମାନଙ୍କ ସେବା କରିବା ପାଇଁ। ସେଥିପାଇଁ ଫିରୋଦ କେସ୍ ବି ଯେମିତି ଦେଖନ୍ତୁ, ବର୍ତ୍ତମାନ ଟଙ୍କା ବାଟେ ବାର୍ଦ୍ଧକ୍ୟ ନୁହେଁ, ସରକାରଙ୍କର ଏନି ଆମାଉଣ୍ଟ ମୁଁ କହିପାରେ ଯେ ସରକାର ଦେଇପାରିବେ। ତ ଆଜି ଆମେ ଯେଉଁ ଆଗରୁ ଭାବିପାରୁଥିଲୁ ସରକାରୀ ହସ୍ପିଟାଲରେ ପଇସା କେଉଁଠୁ ଆସିବ, ସେ ବାର୍ଦ୍ଧକ୍ୟ ବର୍ତ୍ତମାନ ଆମର ନାହିଁ। ସେ ବାଧକ ନଥିବା ଦ୍ୱାରା ମୁଁ ଭାବୁଛି ଆମେ ସରକାରୀ ହସ୍ପିଟାଲ ବି ଭଲ ଚିକିତ୍ସା କରିବାର ଯେଉଁ ସୁଯୋଗ ବା ଆମର ଯେଉଁ ପିଲାମାନେ ପାଠ ପଢ଼ିବାର ଯେଉଁ ସୁଯୋଗଟା ଭଲ ଭାବେ ନିଶ୍ଚୟ ପାଇପାରିବେ।
ସାର୍, ନିଶ୍ଚିତ ଭାବରେ ଆପଣଙ୍କର ଏଇ କଥା ଆମେ ଆଶା କରିପାରିବା। ଗଣମାଧ୍ୟମରେ ସବୁବେଳେ ଡିବେଟ୍ ଚାଲେ, ଘରୋଇ ହସ୍ପିଟାଲରେ ଚିକିତ୍ସା ଏବଂ ସରକାରୀ ହସ୍ପିଟାଲରେ ଚିକିତ୍ସା। ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ପ୍ରାୟତଃ ସମୟରେ ଡିବେଟ୍ କରୁ। ବୋଧହୁଏ ସେ ଡିବେଟ୍ର ଅବସାନ ଘଟିବା ଦରକାର, କାରଣ ସରକାରୀ ହସ୍ପିଟାଲରେ ଯେଉଁ ସୁବିଧା ସୁଯୋଗ ଡାକ୍ତରମାନେ ଆଜି ମଧ୍ୟ ଦେଉଛନ୍ତି ଏବଂ ଆପଣଙ୍କ ଭଳି ଡାକ୍ତରମାନେ ଯେଉଁ ସୁବିଧା ସୁଯୋଗ ଉପଲବ୍ଧ କରାଇ ପାରୁଛନ୍ତି, ତାହା ହୁଏତ ଅନେକ ରୋଗୀଙ୍କର ଆଶା ପୂରଣ ମଧ୍ୟ କରିପାରିବ ଏବଂ ସେମାନେ ସୁବିଧାରେ ମଧ୍ୟ ଘରକୁ ଯାଇପାରିବେ ଚିକିତ୍ସିତ ହୋଇ। ସାର୍, ଶେଷରେ ଗୋଟେ ଛୋଟ ଅନୁରୋଧ କରିବାକୁ ଚାହିଁବି ଆପଣଙ୍କୁ। ସାର୍, ପ୍ରକୃତରେ ମୋର ମନରେ ଗୋଟିଏ ଡାଉଟ୍ ଅଛି ଯେ କ୍ଷୀରୋଦ ତାଙ୍କ ହାତ ଉଠାଇ ପାରିବେ କି? ଏ ଡାଉଟ୍ ଏବେ ବି ମୋ ମନରେ ଅଛି। କ୍ଷୀରୋଦ ତାଙ୍କର ହାତ ଉପରକୁ ଉଠାଇ ପାରିବେ କି?
ନାଇଁ, ଦେଖନ୍ତୁ, ସବୁ ମୂଳରେ ବିଶ୍ୱାସ। ଆମର ସାଇନ୍ସରେ ଆମେ ପ୍ରଥମ ହେଉଛି ଯେଉଁଟା ପ୍ରମାଣଯୋଗ୍ୟ ହେଇଛି ଆଉ ଯେଉଁଟା ବିଶ୍ୱାସରେ ଆମେ ଚାଲିବାକୁ ପଡ଼ିବ। ବର୍ତ୍ତମାନ ତାର ଯାହା ଇମ୍ପ୍ରୁଭମେଣ୍ଟ ହେଉଛି, ଆଗକୁ ଆହୁରି ହେବ, ସେଥିପାଇଁ ଆମକୁ ବିଶ୍ୱାସରେ ସିଏ ମୁଁ ଭାବୁଛି ତାର ନିତ୍ୟଦିନ କାମ ଆଉ ଯାହାର ଯାହା ଦରକାର ସବୁକିଛି ଆମେ ପାଇବୁ। ବର୍ତ୍ତମାନ ଏଇଟା ଓନ୍ଲି ଆମକୁ ସମୟକୁ ନେବାକୁ ପଡ଼ିବ ଆମ ସାଙ୍ଗରେ। ଆଉ ଯାହା ତାକୁ ଦିଆଯାଇଛି, ଆମେ ସାଇନ୍ସରେ ଯାହା ପଢ଼ିଛୁ ସେଇ ଅନୁସାରେ ଆମେ କରିଛୁ। ମୁଁ ଭାବୁଛି ଆମ ଭିତରେ ସେ କୌଣସି ଅବିଶ୍ୱାସ ପ୍ରଶ୍ନ ରହିବା କଥା ନୁହେଁ।
ଓକେ, ଧନ୍ୟବାଦ ଡାକ୍ତର ଚୌଧୁରୀ। କିନ୍ତୁ ମୁଁ ଶେଷରେ କ୍ଷୀରୋଦକୁ ଆଉ ଏକ ପ୍ରଶ୍ନ ରଖିବି। କ୍ଷୀରୋଦ, ପ୍ରକୃତରେ ଆପଣ ବର୍ତ୍ତମାନ ସମୟରେ କେବଳ ପାଣି ପିଇ ପାରୁଛନ୍ତି, ନିଜ ହାତରେ ବଟଲ ମୁଠା କରିପାରୁଛନ୍ତି, ଏତିକି କାର୍ଯ୍ୟ ଆପଣ ନିଜ ଭିତରେ ସୀମିତ ରଖିଛନ୍ତି। ଆଉ କ'ଣ କ'ଣ ସବୁ କରିବାକୁ ଆପଣ ଟ୍ରେନିଂ ନେଉଛନ୍ତି ଏବଂ ଆପଣ ବିଶ୍ୱାସ କରନ୍ତି ଯେ ସେଇ କାର୍ଯ୍ୟ ଆପଣ କରିପାରିବେ?
ଟ୍ରେନିଂ ଚାଲିଛି ଏବେ ବ୍ରସ୍ କରିବା ପାଇଁ, ଆଉ ବ୍ରସ୍ଟା କରିବାଟା ଆଉ ଖାଇବାଟା, ଏ ଦୁଇଟା ଟ୍ରେନିଂ ଚାଲିଛି। ସେଇଟା ହେବ ଭଳି ଲାଗୁଛି ମୋତେ। ଆଉ ମୁଁ କହିବି, ମୋର ଆଉ ଗୋଟେ ସବୁଠୁ ଦୁଃଖ କଥା ହେଉଛି, ମୁଁ ଏଇଠି 7 ମାସ 8 ମାସ ଧରି ପଡ଼ିଛି। ମାନେ ଏଇଠୁ ମୁଁ ଏବେ ଗାଁକୁ ଯିବି, ବାପା ଭାଇ ଏଇଠି ଗଲେ ମୁଁ କ'ଣ କରିବି, କେମିତି କ'ଣ କରିବି? ଏଇ ହାତରେ ତ ମୁଁ କିଛି ଇନକମ୍ କରିପାରିବିନି। ଏବେ ଆମ ଘର ଆର୍ଥିକ ପରିସ୍ଥିତି ବହୁତ ମାନେ ଶୋଚନୀୟ। କେମିତି କ'ଣ କରିବି, ସେଇଟା ଗୋଟେ ମୋ ମନରେ ଚିନ୍ତା ହେଇଯାଉଛି। ମୁଁ ଯାଇକି କ'ଣ କରିବି ଏବେ ଡିସଚାର୍ଜ ନେଇକି?
କ୍ଷୀରୋଦ, ଗୋଟେ ସମୟ ଥିଲା ଯେତେବେଳେ ଓକେ, ଡକ୍ଟର ଚୌଧୁରୀ, ପ୍ଲିଜ।
ଏ ବିଷୟରେ ମୁଁ ଭାବୁଛି ହଁ, ମୁଁ ଏଠି ଟିକେ କହିପାରିବି?
ସିଓର।
ମୁଁ କହିପାରିବି କି ଏଠି?
ଆଜ୍ଞା, ସିଓର ଡକ୍ଟର ଚୌଧୁରୀ, ପ୍ଲିଜ।
ହଁ, ମୁଁ ଏଠି କହିବାକୁ କାହିଁକି ଚାହୁଁଛି, ବହୁତ କିଛି କ୍ଷୀରୋଦ ବର୍ତ୍ତମାନ ଜାଣିନାହିଁ। ତା ପାଇଁ ଆମେ ବି ପ୍ଲାନ୍ କରୁଛୁ। ମୁଁ ଚେଷ୍ଟା କରୁଛି, ବଲାଙ୍ଗୀରର ଯିଏ କଲେକ୍ଟର ଅଛି, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଇଏ ବର୍ତ୍ତମାନ ଗଲା ପରେ ତାକୁ କି ଭାବେ ସେଇ ଭାବେ ଥଇଥାନ ନୁହେଁ, ତାକୁ ସେଠି କାର୍ଯ୍ୟରେ ଲଗେଇକି ତାର ହେଲ୍ପ କରିପାରିବେ, ସେ ବିଷୟରେ ମୁଁ ବି ପ୍ଲାନ୍ କରୁଛି। ମୁଁ ବି ଅଫିସିଆଲି ସେଟାକୁ କେତେଟା ସମ୍ଭବ ଆମେ ସେଟା ବି ବର୍ତ୍ତମାନ ଅନୁରୋଧ କରିବୁ। ନିଶ୍ଚୟ କ୍ଷୀରୋଦ, ଭାବୁଛି କ୍ଷୀରୋଦର ସେ ବିଷୟରେ କୌଣସି ହତୋତ୍ସାହ ହେବନି। ଆମେ ସରକାରୀ ତରଫରୁ ଯାହା ସମ୍ଭବ ସେଇଟା ଆମେ ନିଶ୍ଚୟ ତା ପାଇଁ କରିବୁ।
ନିଶ୍ଚିତ ପକ୍ଷରେ। ଡକ୍ଟର ଚୌଧୁରୀ, ମୋର ସମୟ ସରିଯାଇଛି।
ମୋ ପାଇଁ ସେତିକି ଯଦି
କ୍ଷୀରୋଦ, ପ୍ଲିଜ ଆଜ୍ଞା କୁହନ୍ତୁ କ୍ଷୀରୋଦ।
ସାର୍ ଯେଉଁ କହୁଛନ୍ତି, ମୋ ପାଇଁ ଯଦି ସେତିକି ହେଲେ, ମୋ ପାଇଁ ଯଦି ସେତିକି ଯଦି ଇଏ କରିବେ, ତାହେଲେ ମୁଁ ବହୁତ ଖୁସି ହେବି ଆଉ ତାଙ୍କୁ ଧନ୍ୟବାଦ ଜଣାଇବି। ଆଉ ଗୋଟେ କଥା ମୁଁ କହିବି ଯେ ମାନେ ମୁଁ ମୋ ଭଳିଆ ଏମିତି ସମ୍ପୂର୍ଣ୍ଣ ଅସହାୟ ପାଇଁ ମାନେ ଆମ ଭାରତ ସରକାର ପାଖରେ କିଛି କ'ଣ ନାହିଁ ମୋତେ ମାନେ ଦେବା ପାଇଁ କିଛି ଗୋଟେ?
ନିଶ୍ଚିତ ପକ୍ଷରେ କ୍ଷୀରୋଦ, ଏ ସମ୍ପର୍କରେ ଅନେକ କ୍ଷେତ୍ରରେ ଚିନ୍ତା କରାଯାଉଛି, ଅନେକ କ୍ଷେତ୍ରରେ ସରକାରୀ ଯୋଜନା ମଧ୍ୟ ରହୁଛି କ୍ଷୀରୋଦ, କିନ୍ତୁ ଯେଉଁ ଗୋଟିଏ ବଡ଼ ଚିନ୍ତା ଏବଂ ବଡ଼ ସମସ୍ୟା ଥିଲା, ସେଇ ସମସ୍ୟାର କିଛି ପ୍ରତିଶତ ଆମେ କହିପାରିବା ଦୂର ହୋଇଛି ଏବଂ ଆଉ କିଛି ପ୍ରତିଶତ ବାକି ଅଛି। ବୋଧହୁଏ ଶତ ପ୍ରତିଶତ କୁହାଯାଇ ନପାରେ। କ୍ଷୀରୋଦ, ଯେଉଁ ଦମ୍ଭ ଦୃଢ଼ୋକ୍ତି ଆପଣ ବର୍ତ୍ତମାନ ସମୟରେ ଯେଉଁ ଧୈର୍ଯ୍ୟ ଦେଖାଇଛନ୍ତି, ସେଇ ଧୈର୍ଯ୍ୟ ଆପଣ ଆଗକୁ ମଧ୍ୟ ଦେଖାଇ ପାରିବେ।
ଆପଣ ଯେଉଁ କହିଲେ ମୋ ସାଙ୍ଗରେ ଅଛନ୍ତି, ମୁଁ ସେ ପାଇଁ ପଚାରୁଛି, ମାନେ ଆପଣ ମୋତେ ମାନେ କେତେ ବାଟ ଯାଇ ଇଏ କରିପାରିବେ ଯେ ମୋ ରାଜ୍ୟ ସରକାର ତ ମୋତେ ଯାହା ଦେଇଛନ୍ତି, ମୁଁ ସେ ବହୁତ କିଛି ସେଥିରେ ଖୁସି, କାହିଁକିନା ମୁଁ ଏତିକି ବି ମୋ ସମ୍ଭବ ନଥିଲା, ଏଇ ହାତ ଦୁଇଟା ପାଇଛି। କିନ୍ତୁ ମୁଁ ଏବେ କହିବି, ଆମ ଭାରତ ସରକାର ମୋ ପାଇଁ କିଛି ଗୋଟେ ମୋ ଭଳିଆ ମାନେ ଏମିତି ଗୋଟେ ଅସହାୟ ପାଇଁ କିଛି କରିପାରିବେ କି? ଆପଣ ମୋତେ ସେଇଟା ସାହାଯ୍ୟ କରିବେ କି?
ନିଶ୍ଚିତ ପକ୍ଷରେ ଏ ସମ୍ପର୍କରେ ମଧ୍ୟ ଆମର ଲଢ଼େଇ ଆପଣଙ୍କ ସହିତ ଜାରି ରହିବ କ୍ଷୀରୋଦ, କାରଣ କେବଳ ଆପଣ ଏକା ନୁହନ୍ତି ଏବଂ ଆପଣଙ୍କ ଭଳି ଅନେକ ବ୍ୟକ୍ତି ଏଭଳି ଅଛନ୍ତି ଯେଉଁମାନେ ପ୍ରକୃତରେ ଏହି ଶବ୍ଦ ବ୍ୟବହାର ହୁଏତ ଭିନ୍ନକ୍ଷମ ଗୋଟେ ସମୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବ୍ୟବହାର କରାଯିବ ଦିବ୍ୟାଙ୍ଗ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ ମନ୍ କି ବାତ୍ରେ ଏବଂ ଏହା ମଧ୍ୟ କହିଥିଲେ ଯେ ସେମାନେ ହେଉଛନ୍ତି ଦେବତାଙ୍କର ରୂପ ଏବଂ ଦିବ୍ୟାଙ୍ଗ ସେମାନଙ୍କୁ କହିବା ପାଇଁ କୁହାଯାଇଥିଲା ଏବଂ ବୋଧହୁଏ କେନ୍ଦ୍ର ସରକାରଙ୍କର ଏ ବାବଦରେ ଚିନ୍ତାଧାରା ମଧ୍ୟ ରହିବ।
ଯିବା ପାଇଁ।
ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଏବଂ ଡକ୍ଟର ଚୌଧୁରୀ, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କ୍ଷୀରୋଦ, ଆମର ବେଷ୍ଟ ୱିସେସ୍ ଆପଣଙ୍କ ସହିତ ମଧ୍ୟ ରହିବ ଏବଂ କେଉଁଭଳି ଭାବରେ ଆପଣଙ୍କର ଜୀବନ ଆଗକୁ ମଧ୍ୟ ଭଲ ଭାବରେ କଟିବ ସେ ବାବଦରେ ମଧ୍ୟ ଆମେ ଆଶା କରିବୁ ଏବଂ ସେ ସମ୍ପର୍କରେ ଆମର ଲଢ଼େଇ ମଧ୍ୟ ଆଗକୁ ଜାରି ରହିବ କ୍ଷୀରୋଦ ଆପଣଙ୍କ ସହିତ ଏବଂ ଡକ୍ଟର ଚୌଧୁରୀ ଏବଂ ଯେଉଁ ଟିମ୍, ପୁରା ଟିମ୍ ଯେଉଁ କାର୍ଯ୍ୟ କରିଥିଲା କ୍ଷୀରୋଦଙ୍କ ପାଇଁ ଏବଂ କ୍ଷୀରୋଦକୁ କେବଳ ଜଣେ ଗୋଟେ ରୋଗୀ ହିସାବରେ ସେମାନେ ଦେଖିନଥିଲେ ଏବଂ ସେ ରୋଗୀ କେଉଁଭଳି ଭାବରେ ସଫଳତା ପାଇବ ତା ଉପରେ ମଧ୍ୟ ତାଙ୍କର ନଜର ରହିଥିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଏବଂ କ୍ଷୀରୋଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଏବଂ ଆମେ ଏହା ଆଶା କରିବା ଯେ କ୍ଷୀରୋଦଙ୍କର ଆଗକୁ ରାସ୍ତା ସୁଗମ ହେବ ଏବଂ ରାଜ୍ୟ ସରକାର ତାଙ୍କ ପାଇଁ କିଛି ଚିନ୍ତା କରିବେ ଏବଂ ତାଙ୍କର ବାକି ଜୀବନ ଯାହା ରହିଛି ସେ ଜୀବନ କମ୍ ସେ କମ୍ ସୁରୁଖୁରୁରେ କଟିପାରିବ, କାରଣ ଗୋଟେ ସମୟ ଥିଲା କ୍ଷୀରୋଦଙ୍କ ଉପରେ ତାଙ୍କ ପରିବାର ନିର୍ଭରଶୀଳ ଥିଲା।